ବରଗଡ଼ ଜିଲ୍ଲା ପାଇକମାଳ ପୋଲିସ ପବିତ୍ର ନୃସିଂହନାଥ ପୀଠ ନିକଟରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 7 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ବିଳାସପୁର ଜିଲ୍ଲାର କିଶୋର କୁମାର ପଟେଲ, ଦିଲ୍ଲୀପ ସିଂ ତୋମର, ସଞ୍ଜୟ ଦୀକ୍ଷିତ, ଅନିଶା ଗୁପ୍ତ, ଏସ୍ ସନ୍ଦୀପ ରାଓ, ସୁନୀଲ କୁମାର ଶର୍ମା ଓ ଅବିନାଶ କୁମାର ସିଂ। ଗିରଫ ଅଭିଯୁକ୍ତମାନଙ୍କ ନାମରେ କେସ୍ ନମ୍ବର 142/19 US 3 OPG ଆକ୍ଟରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କ ପାଖରୁ ମୋଟ 13,460 ଟଙ୍କା, 6 ଗୋଟି ମୋବାଇଲ ଫୋନ୍, ଗୋଟିଏ ତାସପୁଡ଼ା, ତା ସହ ଏକ ସ୍କର୍ପିଓ ଗାଡ଼ି ମଧ୍ୟ ଜବତ କରିଛି। ପୋଲିସର ଏଭଳି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛି। ପାଇକମାଳରୁ ସୁନାଧର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।